ଦଶକର କଥା। ଓଡ଼ିଶା ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଲେ। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପ୍ରକଳ୍ପ ପାଇଁ ତତ୍କାଳୀନ କୁଡୁମୁଲୁଗୁମା ତଥା ବର୍ତ୍ତମାନର ଚିତ୍ରକୋଣ୍ଡା ବ୍ଲକର 151ଟି ଗାଁର 25,000 ଲୋକେ ସବୁ କିଛିକୁ ଜଳାଞ୍ଜଳି ଦେବାକୁ ଆଗେଇ ଆସିଲେ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାଠାରେ ନିର୍ମାଣ ହେଲା ଚିତ୍ରକୋଣ୍ଡା ଡ୍ୟାମ। ଶହ ଶହ ଗାଁ ଜଳ ସମାଧି ହେଲା, ହଜାର ହଜାର ଲୋକ ବିସ୍ଥାପିତ ହେଲେ, ଆଉ କିଛି ଗାଁ ଲୋକେ ଜଳବନ୍ଦୀ ହୋଇ ରହିଗଲେ। ଆଶା କରିଥିଲେ ପ୍ରକଳ୍ପ ପ୍ରତିଷ୍ଠା ହେଲେ ଗାଁକୁ ବିଜୁଳି ଆସିବ। ହେଲେ ଆଶ୍ଚର୍ଯ୍ୟର କଥା, 50 ବର୍ଷ ପରେ ବି ବିଚ୍ଛିନ୍ନାଞ୍ଚଳର ଶହ ଶହ ଗାଁ ଅନ୍ଧାରରେ। କେବଳ ସେତିକି ନୁହେଁ, ସମୟ ସହ ବିଚ୍ଛିନ୍ନାଞ୍ଚଳ ଓ ପ୍ରଶାସନ ମଧ୍ୟରେ ଦୂରତା ବଢ଼ି ଚାଲିଛି। କେମିତି ଅଛନ୍ତି ଓଡ଼ିଶା ଆନ୍ଧ୍ର ସୀମାରେ ରହୁଥିବା ସେ ଲୋକମାନେ? ଓଟିଭିର ଏକ ନୂଆ ଅଭିଯାନ ସୀମାରେ ଜୀବନରେ ଆମ ଟିମ୍ ପ୍ରଥମେ ପହଞ୍ଚିଥିଲା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାଠାରେ।
1940 ମସିହା ଜଳବିଦ୍ୟୁତ ଉତ୍ପାଦନ ପାଇଁ ଏଠି ତିଆରି ହେଲା ମାଛକୁଣ୍ଡ ଡ୍ୟାମ୍। ଏମାନେ ହୋଇଗଲେ ବିଚ୍ଛିନ୍ନ। ଆଉ 1960 ମସିହାରେ ପୁଣି ତିଆରି ହେଲା ବାଲିମେଳା ଡ୍ୟାମ୍। ଏମାନେ ହୋଇଗଲେ ଜଳବନ୍ଦୀ। କୁଡୁମୁଲୁଗୁମା ବ୍ଲକର 150ଟି ଗାଁର 20,000ରୁ ଅଧିକ ଲୋକ ଓଡ଼ିଶା ରାଜ୍ୟରୁ ବିଚ୍ଛିନ୍ନ। ଏଠି ଜଳବିଦ୍ୟୁତ ଉତ୍ପାଦନ ହୁଏ, ମାଇଲ ମାଇଲ ଦୂରକୁ ଯାଇ ଗାଁରୁ ସହର ଆଲୋକିତ ହୁଏ, କିନ୍ତୁ ଏବେ ବି ଏମାନେ ଅନ୍ଧକାର ଭିତରେ।
ଆଖି ପାଇବା ଯାଏଁ ଖାଲି ସବୁଜ ଆଉ ସୁନ୍ଦର ଜଙ୍ଗଲ, ପାହାଡ଼ ବି ସବୁଜ, ତାକୁ ଘେରାଇ ହୋଇ ରହିଛି ସବୁଜ ସ୍ୱପ୍ନ। ଆମକୁ ବି ଏତେ ସବୁ ସବୁଜ ସୌନ୍ଦର୍ଯ୍ୟର ବିପଣୀ ବିଭୋର କରିଥିଲା। ଚିତ୍ରକୋଣ୍ଡାର ସ୍ପିଲୱେ ଘାଟରୁ ଆରମ୍ଭ ହେଲା ଆମ ଜଳଯାତ୍ରା। ଲକ୍ଷ୍ୟ ଥିଲା ଚିତ୍ରକୋଣ୍ଡା ଆରପାରିର ଦୁନିଆକୁ ପରଖି ଦେଖିବା। ତେଣୁ ଦୁଇଟି ମୋଟରସାଇକେଲ ବି ଲଦା ହେଲା ବୋଟ୍ରେ।
ଆପଣ ବିଶ୍ୱାସ କରିପାରିବେନି, ଏବେ ବି ଆମ ରାଜ୍ୟ ଓଡ଼ିଶାରେ ଏପରି ଏକ ଇଲାକା ଅଛି ଯାହା ଅପହଞ୍ଚ, ପୁରାପୁରି ଅପହଞ୍ଚ। ପାଦଚଲା ରାସ୍ତାଟିଏ ନାହିଁ। ଯିବାକୁ ହେଲେ ଲଞ୍ଚ ଯୋଗେ ଜଳପଥ ଦେଇ 4ରୁ 5 ଘଣ୍ଟା ଯାତ୍ରା କରିବାକୁ ପଡ଼େ। ଆମେ କହୁଛୁ ଆନ୍ଧ୍ର ସୀମାକୁ ଲାଗିକି ଥିବା ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ। ଏବେ ଆମେ ବାହାରିଛୁ ଲଞ୍ଚ ଯୋଗେ ଆନ୍ଧ୍ର ସୀମାରେ ଥିବା ବିଚ୍ଛିନ୍ନାଞ୍ଚଳକୁ ଯିବା, ଗାଁକୁ ଗାଁ ବୁଲିବା, ଦେଖିବା କେମିତି ଅଛି ସୀମାରେ ଜୀବନ।
ଜଳଭଣ୍ଡାରର ଅକାତକାତ ପାଣି, ପାଣି ଭିତରେ ଆକାଶଚୁମ୍ବୀ ନୀରବତା। ଏସବୁକୁ ପଛ କରି ଆମ ବୋଟ୍ ଆଗେଇ ଚାଲିଥାଏ ଆଗକୁ ଆଗକୁ। ସାଥିରେ କିଛି ସେଇ ଅଞ୍ଚଳର ବାସିନ୍ଦା, ଯେଉଁମାନେ ଆମ ପ୍ରଗତିଶୀଳ ସମାଜଠାରୁ ଖୁବ୍ ଦୂରରେ। ସବୁ ଠିକଠାକ ଥିଲା, ହେଲେ ବୋଟ୍ ଅଧ କିଲୋମିଟର ଯାଇଛି କି ନାହିଁ ବିଚ୍ଛିନ୍ନ ହୋଇଗଲା ମୋବାଇଲ ନେଟୱାର୍କ। ମଝିରେ ମଝିରେ ଝିପଝିପ ବର୍ଷା। ବାସ୍, ପୁରା ଟିମ୍ର ମନରେ ଆଶା ଆଶଙ୍କା। କେବଳ ଆମ ମନରେ ନୁହେଁ, ବର୍ଷ ବର୍ଷ ଧରି ଏ ପାଣି ବାଟ ଏମିତି ହିଁ ଆତଙ୍କ ସୃଷ୍ଟି କରିଥାଏ ଏଠିକା ଲୋକଙ୍କ ମନରେ। ତଥାପି ଜୀବନ ଜୀବିକା ଦାୟରେ ଗୁଡ଼ାଏ ଆଶଙ୍କା ଓ ମନସ୍ତାପକୁ ବୁଜୁଳି କରି ବିଚ୍ଛିନ୍ନାଞ୍ଚଳବାସୀ ଯାଆସ କରିଥାନ୍ତି ଏଇ ଜଳପଥରେ।
ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ଏ ଲଞ୍ଚ ହିଁ ହେଉଛି ଏ ଲୋକମାନଙ୍କର ଜୀବନ ରେଖା। 4ରୁ 5 ଘଣ୍ଟା ଲଞ୍ଚରେ ବସି ଏମାନେ ପହଞ୍ଚିଥାନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ। ତେଣୁ କୌଣସି ଛୋଟିଆ କାମରେ ବି ଆସିଲେ ଏମାନଙ୍କୁ 2 ଦିନ ଲାଗିଯାଏ, କାରଣ ଦିନକୁ ଥରଟିଏ ଚାଲେ ଲଞ୍ଚ। ତେଣୁ ଯେହେତୁ ଯୋଗାଯୋଗର ବ୍ୟବସ୍ଥା ନାହିଁ, ଏଠି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ପ୍ରଶାସନ।
ଆମ ସାଥିରେ କିଛି ସରକାରୀ କର୍ମଚାରୀ ବି ଥିଲେ। ସେମାନଙ୍କ ଉଦାସ ଚେହେରା ହିଁ ବୟାନ କରୁଥିଲା ବିଚ୍ଛିନ୍ନାଞ୍ଚଳର ଦୁଃଖ ଓ ବେଦନାର କଥା।
ଧରନ୍ତୁ ସେଠି ଏବେ ଶୁଣିବା କଥା ଗୁରୁପ୍ରିୟା ସେତୁ ହେଇଯିବ ଏବଂ ସେପଟରେ କମ୍ୟୁନିକେସନ୍ ହେଇଯିବ। ଯଦି ସେମିତି କିଛି ହେଇଯାଆନ୍ତା ତ ଆମେ ରୋଡ଼ ୱେରେ ମଧ୍ୟ ଯାଇକରି ବହୁତ ଭାବରେ କାମ କରିପାରିଥାନ୍ତୁ। ସମୟ ସମୟ କ'ଣ ହେଉଛି, କିଛି ଗୋଟେ ଅତି ଅର୍ଜେଣ୍ଟ କିଛି ଗୋଟେ କାମ ପଡ଼ିଲେ ଆମକୁ ନିହାତି 4 ଦିନ ସମୟ ଲାଗୁଛି। ଅନେକ ସମୟରେ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଯେଉଁ ସେ ସମୟ ସୀମା ଭିତରେ ଦେବା କଥା ଆମେ ଦେଇ ବି ପାରୁନୁ। ଥରେ ଲଞ୍ଚରେ ବସିଲେ ତା ପରଦିନ ପହଞ୍ଚିବ, ତା ପରଦିନ ଆପଣ କାମ କରିସାରି ତା ପରଦିନ ଫେରିବେ। That two ଯଦି ରବିବାର ହେଇଥିବ ମଧ୍ୟ ଆସିବା ପାଇଁ କୌଣସି କମ୍ୟୁନିକେସନ୍ ନାହିଁ, ସଣ୍ଡେ ବନ୍ଦ, ଲଞ୍ଚ ବ୍ୟବସ୍ଥା ନାହିଁ। ଆଉ ସେ ଅଞ୍ଚଳର ଲୋକମାନେ ତ ଏ ବାବଦରେ ବହୁତ ସଫର ହେଉଛନ୍ତି, କାହିଁକିନା ତାକୁ ପ୍ରତ୍ୟେକଟି ଜିନିଷ ପାଇଁ ସେମାନେ ଭରସା କରୁଛନ୍ତି ଚିତ୍ରକୋଣ୍ଡା ସହର ଉପରେ।
କାଇ ଶାଗ ଗେନବାର ହେଲେ, ଆଲୁ ଗେନବାର ହେଲେ ଚିତ୍ରକୋଣ୍ଡା ଗାଲେ, ଡାଲି ଗେନବାର ହେଲେ ଚିତ୍ରକୋଣ୍ଡା ଗାଲେ, ସେ କପଡ଼ା ଗେନବାର ହେଲେ ଚିତ୍ରକୋଣ୍ଡା ଗାଲେ, ସେ କାଇଟା ଓଇ ଖାଇ ଜିନିଷ ଗେନବାର ଗଲେ ଚିତ୍ରକୋଣ୍ଡା ନ ଗଲା ବିନା ତା ଚିତ୍ରକୋଣ୍ଡା ନ ଗଲା ବିନା ତା ନଇଁ ଆସେ।
5 ଘଣ୍ଟାର ଜଳଯାତ୍ରା ପରେ ବୋଟ୍ ଲାଗିଲା ପଲାସପଦର ଘାଟରେ। ପ୍ରକୃତିର ବାସ୍ନା ଯେମିତି ଆମକୁ ବାଟ କଢ଼ାଇ ନେଉଥିଲା ଆଗକୁ ଆଗକୁ। ରାସ୍ତା କହିଲେ ଏ ଜଙ୍ଗଲ ଭିତରେ 5 ହାତ ଓସାରର ପାଦଚଲା ରାସ୍ତାଟିଏ। କିଛି ବାଟ ଯିବା ପରେ ଆଉ ବୋଲ ମାନିନଥିଲା ବାଇକ୍, କାରଣ ପାହାଡ଼ି ବର୍ଷାର ପାଣି ସୁଅରେ ରାସ୍ତା ନିଜ ଅସ୍ତିତ୍ୱ ହରାଇ ସାରିଥିଲା। ହେଲେ ପାଦଚଲା ରାସ୍ତାରେ ଏ ପ୍ରତିବନ୍ଧକ କିନ୍ତୁ ଆମକୁ ଅଟକାଇ ପାରିନଥିଲା। ପାହାଡ଼ ପରେ ପାହାଡ଼ ଡେଇଁ ପ୍ରାୟ 7ରୁ 8 କିଲୋମିଟର ଯିବା ପରେ ଆମେ ପହଞ୍ଚିଥିଲୁ ଦର୍ଲାବେଡ଼ା ଗାଁରେ। ଛୋଟ ଛୋଟ ବସ୍ତି, ଅଭାବ ଶୋଷଣ ଭିତରେ ଚାଲିଛି ଜୀବନ। ଗାଁ ଲୋକଙ୍କୁ ଦେଖିବା ପରେ ଠିକ୍ ଅନୁମାନ କରିହେଉଥିଲା ଏ ଜଙ୍ଗଲ ଭିତରେ ରହିଥିବା କେତେ କେତେ ଅବହେଳା, ଶୋଷଣ, ସଂଘର୍ଷ, ଲୁହ ଓ ଯାତନାର ଅକୁହା କଥା। ଥକ୍କା ମାରିବାକୁ ଅଟକିଗଲୁ ସ୍କୁଲ ଘରେ। କିଛି ସମୟର ରହଣି, କିଛି ସମୟର କଥାବାର୍ତ୍ତା। ସନ୍ଧ୍ୟା ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ ଯୋଡ଼ା ଆମ୍ବ ଗାଁରେ।
ପାହାଡ଼ ପରେ ପାହାଡ଼ ଡେଇଁ ଏବେ ଦଲ୍ଲାଗୁଡ଼ା ଦେଇ ପହଞ୍ଚିଛୁ ଯୋଡ଼ା ଆମ୍ବ ଗାଁରେ। ଆଗକୁ ପଣସପୁଟ, ଆନ୍ଧ୍ର ସୀମା। ଏବେ ଯିବା ଗାଁରୁ ଗାଁକୁ ବୁଲିବା, ଦେଖିବା କେମିତି ଅଛି ଗାଁର ପରିସ୍ଥିତି।
ସଞ୍ଜ ନଇଁ ନଇଁ ଆସୁଥାଏ। ଝାପ୍ସା ଝାପ୍ସା ଆଲୁଅରେ ସୀମାର ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣୀୟ ଲାଗୁଥାଏ।
ଚାରିଆଡ଼େ ପାହାଡ଼, ଦିଗ୍ବଳୟରେ ସିନ୍ଦୁର ଫଟା ସୂର୍ଯ୍ୟ, ତଳେ ସବୁଜ ବନାନୀ, ପାହାଡ଼ର ବୁକୁଚିରି କୁଳୁକୁଳୁ ପାହାଡ଼ି ଝରଣା। ଏଠି ମେଘର ଖେଳ ବି ବେଶ ଚମତ୍କାର, ସତେ ଯେମିତି ଏଠି କବିର ଲେଖନୀ ବାସ୍ତବ ରୂପ ନେଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର କାରଣ ବି ସ୍ପଷ୍ଟ। ଏଠି ପହଞ୍ଚି ପାରିନି ଆଧୁନିକତାର ଚାକଚକ୍ୟ କି କଳକାରଖାନା। ତେଣୁ ଏବେ ବି ଏଇଠି ଅତୁଟ ରହିଛି ପ୍ରକୃତିର ଯୌବନ।
ସୂର୍ଯ୍ୟୋଦୟ ଠାରୁ ଆହୁରି ସୁନ୍ଦର ଲାଗୁଥିଲା ଏଠିକା ଲୋକଙ୍କ ଜୀବନଚର୍ଯ୍ୟା। ପ୍ରକୃତି ଓ ପରିବେଶ ଭଳି ଏଠିକା ଲୋକେ ବି ଖୁବ୍ ସରଳ। ଛନ୍ଦ କପଟ କଣ ଜାଣନ୍ତି ନାହିଁ। ଲାଗୁଥିଲା ଯେମିତି ଦୁଃଖ, ବେଦନା ଓ ସୌନ୍ଦର୍ଯ୍ୟ ସହ ବାନ୍ଧି ହୋଇଯାଇଛନ୍ତି ଏ ଲୋକମାନେ। ଏହା ସତ୍ତ୍ୱେ ଜୀବନଟା ଖୁବ୍ ଆକର୍ଷଣୀୟ। ସାହିରୁ ସାହି, ଗାଁରୁ ଗାଁକୁ ବୁଲିଥିଲୁ ଆମେ। ଅଭିଯୋଗ, ଅସହାୟତା ଓ ସମସ୍ୟାର କଥା ଶୁଣିଥିଲୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କଠାରୁ।
ଆମେ ନିଜ ଏରିଆକୁ ଛାଡ଼ି କେମିତି ଯାଇପାରିବୁ ଆଜ୍ଞା? ଆମର ତ ପୂର୍ବପୁରୁଷ ପିତୃପିତର ଲୋକ ଜଲାପୁଟ ମାନେ କୋରାପୁଟ ଜିଲ୍ଲାରେ ଥିଲେ, କିନ୍ତୁ ଏବେ ଯେଉଁ ଆମର ଜଲାପୁଟ ଡ୍ୟାମ୍, ତାପରେ ଚିତ୍ରକୋଣ୍ଡା ଡ୍ୟାମ୍, ମାଛକୁଟ ଡ୍ୟାମ୍ ଏସବୁ ବନ୍ଧା ହେଲା ପରେ ତ ଆମକୁ ସରକାର ତ ଏପଟେ ଘାଟି ଏରିଆ ଭିତରକୁ ଆଣିକି ଛାଡ଼ିଲା। ଆଉ ଆମେ ଏବେ ଆଉ କୁଆଡ଼େ ଯିବୁ? ଏବେ କ'ଣ ଜାଗା ମିଳିପାରିବ ଲାଇନ୍ ଏରିଆରେ?
ଗୋଟେ 5 ବରଷ କି 10 ବରଷ ହେଲେ ଆମେ ସରକାରକେ ଶୁନାଇ ଶୁନାଇ ଟାକି ଗଲୁ। ସେ ସରକାର ବୁଝେ ନାହିଁ, ଆମକେ ଦେ ନା, ଆମକେ ଡଙ୍ଗର ରାଜ୍ୟ ଲୋକ କରଡି ସେ ମିଳିଲେ ତ ଖାଇବୁ, ନହେଲେ ତ ନାଇଁ।
ଏଠି ଅପହଞ୍ଚ ପ୍ରଶାସନ। କାଁ ଭାଁ କିଛି ସରକାରୀ କର୍ମଚାରୀଙ୍କୁ ଦେଖିଲେ ଆଖି ବନ୍ଦ କରି କହିହୁଏ ସେମାନେ ଶିକ୍ଷା ସହାୟକ ନଚେତ୍ ସ୍ୱାସ୍ଥ୍ୟକର୍ମୀ ହିଁ ହୋଇଥିବେ। ବର୍ଷେ 6 ମାସରେ କାଁ ଭାଁ ପ୍ରଶାସନିକ ଅଧିକାରୀ ଆସନ୍ତି ଏ ଅପହଞ୍ଚ ଇଲାକାକୁ। ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆମକୁ ଖୁବ୍ ଆଶ୍ଚର୍ଯ୍ୟ କରିଥିଲା। ସ୍କୁଲ ଅଛି, ପିଲାଏ ଅଛନ୍ତି, ହେଲେ ଆବଶ୍ୟକ ଶିକ୍ଷକ ନାହାନ୍ତି।
ବିରି ବାଟିଲେ ଚକୁଳି କଲେ।
ହାତ ଗଣତି କିଛି ଶିକ୍ଷକଙ୍କୁ ନେଇ ଏଠି ଚାଲିଛି ସାକ୍ଷରତା ମିଶନ। ଆଉ ଉଚ୍ଚଶିକ୍ଷା ଏଠି ଏବେ ବି ସାତ ସପନ।
ବହୁତ କଷ୍ଟରେ ଛୋଟବେଳଠୁ ଯାଇକି ବାହାର ସ୍କୁଲରେ ପଢ଼ୁଛନ୍ତି। ଆମେ ଛାଡ଼ିବାର କାରଣ ହେଉଛି, ଆମେ ତ ମୂର୍ଖ ହେଇଗଲୁ ଏ ଏରିଆ ଭିତରେ ରହିକି। ଯାହାହେଲେ ବି ଆମ ପିଲାମାନେ ଯେତେ ଦୁଃଖ କଷ୍ଟ ଭୋଗ କଲେ ମଧ୍ୟ ସେମାନେ ଯାଇକି ବାହାରେ ଟିକେ ଶିକ୍ଷା ନିଅନ୍ତୁ, ସେଇ ହିସାବରେ ଆମେ ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ।
1400 ଟିଚର ପାଇଁ 3 ମାସ ତଳେ ଆମେ ରିକ୍ରୁଟମେଣ୍ଟ କରିଥିଲୁ। ଆମେ ମାତ୍ର ପାଇଲୁ ସେତେବେଳେ 94 କ୍ୟାଣ୍ଡିଡେଟ୍ସ ଏଠି ଟିଚର ହେବା ପାଇଁ। ତାପରେ ସେକେଣ୍ଡ ଫେଜ୍ରେ ଆମେ 1200 ଟିଚରଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଆମେ ପାଇଲୁ ଓନ୍ଲି 290 ଟିଚର୍ସ। ଅଲ୍ ଓଡ଼ିଶା ପିଲା ଏଠି ଆପ୍ଲାଏ କରୁଛନ୍ତି, କାହିଁକି ମାଲକାନଗିରିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଲ୍ଫ ସଫିସିଏଣ୍ଟ ଏଇ ଡିଷ୍ଟ୍ରିକ୍ଟ ହେଇନାହିଁ ସେ ତାର ମ୍ୟାନ୍ ପାୱାର ଦେବା ପାଇଁ ବିଭିନ୍ନ କ୍ଷେତ୍ରରେ।
ସମାନ ଅବସ୍ଥା ସ୍ୱାସ୍ଥ୍ୟ ସେବାରେ। ଜୀବନ ଆରମ୍ଭରୁ ଡାକ୍ତରଙ୍କୁ ଦେଖି ନାହାନ୍ତି ଏ ଅଞ୍ଚଳର ଲୋକମାନେ। ଗରିବ, ଅଶିକ୍ଷିତ ଏ ଜଙ୍ଗଲୀ ମଣିଷଙ୍କ ପାଇଁ ସର୍ବେ ସର୍ବା ଏ ସ୍ୱାସ୍ଥ୍ୟକର୍ମୀମାନେ। ଆଜି ବି ଅଶିକ୍ଷା ଓ କୁସଂସ୍କାରର ମାୟା ଜାଲରେ ପଡ଼ି ଛଟପଟ ଏଠିକା ଲୋକେ। ତେଣୁ ଦେହ ଖରାପ ହେଲେ ଔଷଧ ବଦଳରେ ଝଡ଼ାଫୁଙ୍କା ଉପରେ ଭରସା କରି ଜୀବନ ଚାଲିଯାଏ ଅକାଳରେ।
ମରିଗଲେ ଗଲାଇନି, ଜେଇଲେ ଜେଇଲାଇନି, ନହେଲେ ତ ନାଇଁ। ଆମକେ ତ ମେଡିକାଲ ନାଇଁ, ମେଡିକାଲ আছে ଉଠି ଗଲେ ଥେନେ ଡକ୍ଟର ମନ ମିଶା ବଲ ନାଇଁ।
ମୁଖ୍ୟତଃ ଚ୍ୟାଲେଞ୍ଜେସ୍ ହେଉଛି ଏଇଠିର କମ୍ୟୁନିକେସନ୍ ଫାର୍ଷ୍ଟ ପ୍ରୋବ୍ଲେମ୍। ଆସିବା ପାଇଁ ମେଡ଼ିକାଲକୁ, ମେଡ଼ିକାଲରେ ସୁବିଧା ସହଯୋଗ ସବୁ ଦେବାଟା ହେଉଛି ଏଇଠିର ଚ୍ୟାଲେଞ୍ଜେସ୍। ତ ସେକେଣ୍ଡ ଫଲ୍ ହେଉଛି ଆମର ଏଠି ପେସେଣ୍ଟ ବହୁତ ହେଉନାହାନ୍ତି, ଯେଉଁମାନେ କି ଦିଶାରୀକୁ ରେଫର ବହୁତ କରୁଛନ୍ତି। ଦିଶାରୀଠୁ ଏକ୍ସେସ୍ ହେଇଗଲା ପରେ ସେମାନେ ଯାଇକି ମେଡ଼ିକାଲକୁ ରେଫର ଆସୁଛନ୍ତି। ମେଡ଼ିକାଲରେ ଆସିଲା ପରେ ସେମାନଙ୍କୁ ଆମେ ସୁବିଧା ସୁଯୋଗ ଦିଆଯାଉଛି। ତ ଏଇଠୁ ପେସେଣ୍ଟ ଯେତେବେଳେ ସିରିୟସ୍ ମୁଭମେଣ୍ଟ ରାସ୍ତା ହେଉଛି, ସେମାନଙ୍କୁ ରେଫର କରିବାଟା ହେଉଛି ଆମର ଚ୍ୟାଲେଞ୍ଜ, ଯେଉଁଥିରେ କି ଡଙ୍ଗା କିମ୍ବା ଲଞ୍ଚ ନତବା ଅଦର ଆମର ସ୍ୱାସ୍ଥ୍ୟ ସାଥୀ ବାଇକ୍ ଆମର ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ହେଇଛି, ସେ ସ୍ୱାସ୍ଥ୍ୟ ସାଥୀ ବାଇକ୍ରେ ଆମେ ସେମାନଙ୍କୁ ସପ୍ଲାଇ ଦେବୁ।
ବିଚ୍ଛିନ୍ନାଞ୍ଚଳକୁ ଯେଉଁ ଆକ୍ସେସିବିଲିଟି, ଫ୍ରି ଆକ୍ସେସିବିଲିଟି ରହିବା କଥା ସେଇଟା ନାହିଁ। ଏବଂ ଆପଣ କହିଲେ ବିଶ୍ୱାସ କରିବେ ନାହିଁ କି ମାଲକାନଗିରି ଜିଲ୍ଲାରେ 87 ଡାକ୍ତର ଦରକାର, କିନ୍ତୁ 87 ଡାକ୍ତର ମଞ୍ଜୁରୀ ରହିଛି, କିନ୍ତୁ ଆମ ପାଖରେ 27 ଜଣ ଡାକ୍ତର ଅଛନ୍ତି। ତେଣୁ ପ୍ରଶାସନ ବି ସେମାନଙ୍କୁ ନେଇକରି ଚାରିଆଡ଼େ ଗୋଟେ ମୋବାଇଲ ସିଷ୍ଟମ କରିକିରି ବି ବେଳେବେଳେ ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଯୋଜନା କରୁଛି। ତେଣୁ ଆମକୁ ଆହୁରି ଡାକ୍ତର ଯଦି ଆମେ ପାଇବୁ, ବହୁତ ଲୋକ ଏଠି ପୋଷ୍ଟିଂ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କ୍ୟାନସେଲ ହେଇଯାଉଛି, ବିଭିନ୍ନ କାରଣରୁ ଡାକ୍ତରମାନେ ଆସୁନାହାନ୍ତି, ସେତେବେଳେ ପ୍ରଶାସନ ଅଣ୍ଡନ ହେଇଯାଉଛି ମାଲକାନଗିରି ଜିଲ୍ଲାରେ।
ବ୍ୟବସ୍ଥା ଓ ଅବ୍ୟବସ୍ଥାର କଥା ବୁଝୁ ବୁଝୁ ସୀମାରେ ରହୁଥିବା ଏ ଲୋକଙ୍କ କାହାଣୀ ଆମକୁ ଯେମିତି ସେମାନଙ୍କ ବିଷୟରେ ଆହୁରି ଜାଣିବାକୁ ଟାଣି ନେଉଥିଲା। ଆମେ ପହଞ୍ଚିଥିଲୁ ପାହାଡ଼ି ଇଲାକାର ପୋଡୁ କ୍ଷେତରେ। କଞ୍ଚା ହଳଦୀର ବାସ୍ନା ଆମକୁ ବିଭୋର କରି ରଖିଥିଲା କିଛି ସମୟ ପାଇଁ। କେବଳ ହଳଦୀ ନୁହେଁ, ଚାଷ ଏ ଲୋକଙ୍କ ଜୀବନ ଜୀବିକା।
ଆର୍ କାଇଟା ଖାଇବୁ ବାବୁ, ତମେ କାଇଟା ହେଲେ ଗୋଟେ ସରକାର ନ ସପ୍ଲାଇ ଦେଲେ। ଏବେ ବିରି କାନ୍ଦୁଲ ବିହନ ବୁଡ଼ିଗଲା, ସେଟା ମାନେ ଆମକେ ଦେଲେ ସିନା ଆର୍ ଲଗାଇବୁ। ଆମର ଆଦିବାସୀ ହାତେ ତା ବିହନ ବୁଡ଼ିଗଲେ ନାଇଁ, ସରକାର ହାତେ ରହିଛି। ସରକାର ସବୁ ବିହନ ଦେଲେ ଆମେ ଲଗାଇ କରି ଖାଇତେରଲୁ।
ଧାନ, ମାଣ୍ଡିଆ, ବିରି ଓ କାନ୍ଦୁଲ ଚାଷରେ ହିଁ ବର୍ଷ ତମାମ ଏ ଲୋକଙ୍କ ଘର ଚଳେ। ଭଲ ଦି ପଇସାରେ ବିକ୍ରିବଟା ହେଲେ ମଉଜ ବି ହୁଏ। ହେଲେ ବିଡ଼ମ୍ବନାର କଥା, ହଳଦୀର ମଉଜଠାରୁ ଅଧିକ ମହକୁଥିଲା ଗଞ୍ଜେଇର ବାସ୍ନା।
ଏଠି ଚାଷ ଲୋକଙ୍କ ମୁଖ୍ୟ ବ୍ୟବସାୟ। ପେଟ ପାଇଁ ଧାନ, ମାଣ୍ଡିଆ ଓ ମକା ଚାଷ କରୁଥିବା ବେଳେ ଅର୍ଥକାରୀ ଫସଲ ଭାବେ ହଳଦୀ ଓ ପ୍ରଚୁର ପରିମାଣର ଗଞ୍ଜେଇ ଚାଷ ହୁଏ, ତାହା ପୁଣି ବେଧଡ଼କ। କାରଣ ଇଏ ହେଉଛି ବିଚ୍ଛିନ୍ନାଞ୍ଚଳ, ଏଠି ଅପହଞ୍ଚ ସରକାରୀ କଳ।
ନୀତି ନିୟମ ଆଇନ କାନୁନ ଠାରୁ ଖୁବ୍ ଦୂର ଏହି ସୀମାବର୍ତ୍ତୀ ଇଲାକାରେ ଅର୍ଥକାରୀ ଫସଲ ଭାବରେ ଏବେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ କରୁଛନ୍ତି ସାଧାରଣ ଲୋକେ। ଆଉ ଗଞ୍ଜେଇ ବଜାର ସାଜିଛି ପଡ଼ୋଶୀ ଆନ୍ଧ୍ର। ତେଣୁ ଚୋରା ବେପାରୀଙ୍କ ଆଡ୍ଡା ଜମେ ଏସବୁ ଅଞ୍ଚଳରେ। ଚିନ୍ତା ନାହିଁ କି ଦୁଃଖ ନାହିଁ, ପ୍ରକୃତି ଭଳି ଖୋଲା ମେଲା। ହେଲେ ଖୋଲା ମେଲା ସରଳ ଜୀବନଟା ଯେମିତି ବିଡ଼ମ୍ବିତ ହୋଇଯାଉଛି ଜଳବିଦ୍ୟୁତ ପ୍ରକଳ୍ପର ଦାୟରେ। ଏକଥା ସ୍ପଷ୍ଟ ହୋଇଯାଉଥିଲା ବାଉଁଶ କରଡ଼ିକୁ ଦେଖି। ଘରେ ଘରେ ଗଜା ବାଉଁଶରୁ କରଡ଼ି ତିଆରିର ପର୍ବ, କାରଣ ଏ କରଡ଼ି ସାଇତା ହୋଇ ରହିଲେ ଘର ଚଳିଯିବ ବର୍ଷଯାକ। ପ୍ରଧାନମନ୍ତ୍ରୀ ଦେଶରେ ବୁଲେଟ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି, ହେଲେ ଦେଖନ୍ତୁ ଏ ରାସ୍ତାକୁ। ପାଦଚଲା ରାସ୍ତା ହିଁ ଏଠିକା ଲୋକଙ୍କ ଗମନାଗମନର ଲାଇଫ ଲାଇନ। ଆଉ ବର୍ଷା 4 ମାସ ଯେମିତି ଅଟକିଯାଏ ଏ ଆଦିବାସୀଙ୍କ ଜୀବନ। ରୋଗ ବାଗ ହେଲେ ଭାଗ୍ୟକୁ ଆଦରି ପଡ଼ି ରହନ୍ତି ଏଠିକାର ଲୋକେ। ଅତି ଜରୁରୀ ହେଲେ ଚିତ୍ରକୋଣ୍ଡା ଯିବାକୁ ପଡ଼େ, 6 ଘଣ୍ଟାର ଜଳଯାତ୍ରା। ପୁଣି ଫେରିବାକୁ ହେଲେ ଦିନଟିଏ ଅପେକ୍ଷା କରିବାକୁ ପଡ଼େ। ଏବେ ବି ଏ ଅଞ୍ଚଳରେ ଟିଭି ଏକ ଆଶ୍ଚର୍ଯ୍ୟ ଜିନିଷ, କାରଣ ଆଜି ବି ଅପହଞ୍ଚ ବିଜୁଳି ବତି। କିଛି କିଛି ଗାଁରେ ବିଜୁଳି ଖୁଣ୍ଟ ପଡ଼ିଛି, ତାର ଟଣା ବି ସରିଛି, ହେଲେ ବର୍ତ୍ତମାନ ଯାଏଁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିଲାନି। ଅଭାବ ଅସୁବିଧା, ଦୁଃଖ କଷ୍ଟ ଭିତରେ ସୀମାରେ ରହୁଥିବା ଏ ମଣିଷଙ୍କ ଜୀବନର ଗାଡ଼ି ଗଡ଼ି ଚାଲିଥିଲା। ସବୁ ଠିକଠାକ ଥିଲା। ହେଲେ ଯେଉଁଦିନଠାରୁ ଫୁଲର ବାସ୍ନାରେ ବାରୁଦର ଗନ୍ଧ ମିଶିଲା, ଯେଉଁଦିନଠାରୁ ଅମଣିଷଙ୍କ ମଣିଷ ଶିକାର ଆରମ୍ଭ ହେଲା, ସେ ଦିନଠାରୁ ଦୁଃଖଠାରୁ ବଳି ଯାଉଛି ଭୟ। ବର୍ଷ ବର୍ଷ ଧରି ପୋଲିସ ସହ ମାଓବାଦୀଙ୍କ ଛକାପଞ୍ଝା ଖେଳ ଏ ଆଦିବାସୀ ଇଲାକାର ଲୋକଙ୍କ ଜୀବନକୁ ଅଭିଶପ୍ତ କରିଦେଇଛି। ବିଡ଼ମ୍ବନାର କଥା ହେଲା, ପ୍ରଶାସନିକ ଅଧିକାରୀଙ୍କ ଭାଷାରେ ଏଠି ସୁନ୍ଦର ଶାଗୁଆ ଜଙ୍ଗଲ ଭିତରେ ଲୁଚି ରହିଛି ମରଣ। ତେଣୁ ଶାସନ ନାହିଁ କି ପ୍ରଶାସନ ନାହିଁ, ଏଠି ଚାଲେ ଲାଲ ବାହିନୀର ସରକାର, ନିଷ୍ପତ୍ତି ହୁଏ ପ୍ରଜା କୋର୍ଟରେ।
ଏମାନେ ନିଜ ରାଜ୍ୟରୁ ବିଚ୍ଛିନ୍ନ, ଆନ୍ଧ୍ର ସହିତ ପାଦଚଲା ରାସ୍ତାର ସମ୍ପର୍କ। ଏଠି ଅପହଞ୍ଚ ପ୍ରଶାସନ, ସରକାର ପାଖରେ ପହଞ୍ଚି ପାରିନି ସରକାର। ତେଣୁ ଏଠି ଲୋକଙ୍କ ପାଖରେ ଲାଲ ବାହିନୀ। ଆଉ ଇଏ ହେଉଛି ଲାଲଗଡ଼। ଏଠି ଚାଲେ ଲାଲ ବାହିନୀର ନୀତି ନିୟମ।
ଓଡ଼ିଶା ଆନ୍ଧ୍ର ସୀମାରେ ଥିବା ଏସବୁ ଗାଁ ଲୋକଙ୍କ ସହ 2 ଦିନ ବିତାଇବା ପରେ ଜଣାପଡ଼ିଥିଲା ଅସଲ କଥା। ଏମାନେ ନାଁକୁ ମାତ୍ର ଆମ ରାଜ୍ୟରେ ରୁହନ୍ତି। ଜନ୍ମ ମାଟିର ମାୟା କେବଳ ବାନ୍ଧି ରଖିଛି ଏ ଲୋକମାନଙ୍କୁ। ହେଲେ ପ୍ରତିଟି କଥାରେ ଏମାନେ ନିର୍ଭର କରନ୍ତି ପଡ଼ୋଶୀ ଆନ୍ଧ୍ର ଉପରେ। ଚାଷବାସ ପରେ ବଜାର କରିବାକୁ ଏମାନେ ଯାଆନ୍ତି ଆନ୍ଧ୍ରକୁ। ଜରୁରୀକାଳୀନ ସେବା ପାଇବାକୁ ଆନ୍ଧ୍ର ଉପରେ ନିର୍ଭର କରନ୍ତି। ଲାଗୁଛି ଯେମିତି ସୀମାରେ ରହି ଏମାନେ ସଂଘର୍ଷ କରୁଛନ୍ତି ନିଜ ପରିଚୟ ପାଇଁ। ଓଡ଼ିଆ ଘରେ ଜନ୍ମ, ଓଡ଼ିଆ ମାଟିରେ ରୁହନ୍ତି, ହେଲେ ଓଡ଼ିଶା ସରକାରଙ୍କ ତମାମ ଯୋଜନାଠାରୁ ଖୁବ୍ ଦୂରରେ। ବିକାଶ କଥା ଛାଡ଼ନ୍ତୁ, ପିଢ଼ି ପରେ ପିଢ଼ି ସହଜ ଜୀବନଟିଏ ପାଇଁ ସଂଘର୍ଷ କରି ଚାଲିଛନ୍ତି। ଜୀବନ ଏଠି ବୈଶାଖର ଝଡ଼ ଭଳି, ଯାହା ପାଖରେ ଶୀତ, ବସନ୍ତ, ବର୍ଷା ଯେମିତି କିଛି ମାନେ ରଖେନା।
ଲଞ୍ଚରେ ଆସିଲୁ, ବାଇକ୍ରେ ଗଲୁ, ଚାଲି ଚାଲି ଗାଁରୁ ଗାଁକୁ ବୁଲିଲୁ, ଦେଖିଲୁ ଇଏ ହେଉଛି ନାହିଁ ନାହିଁର ଇଲାକା। ସବୁଠୁ ବଡ଼ ଦୁଃଖର କଥା, ବିଦ୍ୟୁତ ଉତ୍ପାଦନ ପାଇଁ ଏମାନେ ବିଚ୍ଛିନ୍ନ ହୋଇଥିଲେ, ହେଲେ ଏମାନଙ୍କ ପାଇଁ ସବୁଦିନ ଅମାବାସ୍ୟା। ସତେ ଯେମିତି ଇଏ ହେଉଛି ଦଣ୍ଡକାରଣ୍ୟର କଳାପାଣି। ଆଜି ପାଇଁ ଏତିକି, କାରଣ ପୁଣି 5 ଘଣ୍ଟା ଲଞ୍ଚ ଯୋଗେ ଜଳଯାତ୍ରା କରିବାକୁ ପଡ଼ିବ। ଆଉ ହେଇ ତ ଲଞ୍ଚ ବି ଆସିଗଲାଣି। ତାହେଲେ ଆଗାମୀ ଅଧ୍ୟାୟରେ ପୁଣି ଏକ ସୀମାବର୍ତ୍ତୀ ଗାଁମାନଙ୍କୁ ଯିବା ଆଉ ଦେଖିବା କେମିତି ଅଛି ସୀମାରେ ଜୀବନ। ନମସ୍କାର।